6/2024 ଜଣକ ରିପୋର୍ଟ କମ୍ପ୍ଲେନାଣ୍ଟ ସୋମନାଥ ମାହାତୋ, ବୃନ୍ଦାବନ କଲୋନୀର, ସେ ଥାନାକୁ, ଝାରସୁଗୁଡ଼ା ଥାନାରେ ଆସି ରିପୋର୍ଟ କରିଥିଲେ କି ତାଙ୍କ ଗୋଟେ ବର୍ଗଲାରୀ ରିପୋର୍ଟ କରିଥିଲେ। ତାଙ୍କ ଘରୁ laptop, mobile phone, credit card, wallet, ଏ ଯେଉଁ cash of ₹4900 ଚୋରି ହେଇଥିଲାର ରିପୋର୍ଟ କରିଥିଲେ। ଏହି ସଂକ୍ରାନ୍ତରେ ଆମର ଗୋଟେ ଝାରସୁଗୁଡ଼ା ଥାନାରେ କେସ୍ ନମ୍ବର 429, 28/6/2024, under section 427, 380ରେ ରୁଜୁ ହୋଇଥିଲା ଏବଂ ତଦନ୍ତ ଆରମ୍ଭ କରାଯାଇଥିଲା। ଏଥିପାଇଁ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେନ୍ ସବ୍ ଇନ୍ସପେକ୍ଟର ଆମର ଦେବେନ୍ଦ୍ର ନାୟକ, ସ୍ୱାଧୀନ କୁମାର ସେଠୀ, ବିଶ୍ୱଜିତ ମହାରଣା, ହାବିଲଦାର ଶ୍ରୀକାନ୍ତ ନାୟକ ଏବଂ ତାଙ୍କର ଷ୍ଟାଫ ଗୋଟେ special team formation କରାଯାଇଥିଲା। ଏବଂ ଏ କେସ୍ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଆମର CCTV footage ଯେଉଁ ଲାଗିଛି ଆମର ଝାରସୁଗୁଡ଼ା ଟାଉନରେ, ସେସବୁ ଗୁଡ଼ା ଭେରିଫାଏ କରିକିରି ଏ ଯେଉଁ ଦୁଇ ଜଣ ସସ୍ପେକ୍ଟଙ୍କର ତାଙ୍କର ଆଇଡେଣ୍ଟିଫାଏ କରାହେଇଥିଲା ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ଆମର ନିକଟସ୍ଥ ଧର୍ମଶାଳାରୁ ଆପ୍ରିହେଣ୍ଡ କରାହେଇଥିଲା ଏବଂ ତାଙ୍କ ପୋଜିସନରୁ ଦୁଇଟା ଲ୍ୟାପଟପ୍, ଚୋରି laptop, as many as 22 numbers of mobile phone ଆଉ ତାଙ୍କର ୱାଲେଟ୍, କ୍ରେଡିଟ୍ କାର୍ଡ, ATM ଏସବୁ ରିକଭରି କରାହେଇଥିଲା।